ବିଦ୍ୟୁତ୍ ନଥିବାରୁ 5 ଘଣ୍ଟା ବ୍ୟାଙ୍କ ସେବା ଠପ୍। ବିଦ୍ୟୁତ୍ ପାଇଁ 5 ଘଣ୍ଟା ବ୍ୟାଙ୍କ ସେବା ବନ୍ଦ ହୋଇଛି। ବ୍ୟାଙ୍କରେ କୌଣସି ବ୍ୟବସ୍ଥା ନଥିବାରୁ ଆସିଥିବା ଗ୍ରାହକ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ବ୍ୟାଙ୍କ ଆଗରେ ଛିଡ଼ା ହେବାକୁ ପଡ଼ିଛି। ବ୍ୟାଙ୍କ ମ୍ୟାନେଜରଙ୍କ ଦାୟିତ୍ୱହୀନତା ପାଇଁ ଏଭଳି ପରିସ୍ଥିତି ନିୟମିତ ସୃଷ୍ଟି ହେଉଛି ବୋଲି ଗ୍ରାହକମାନେ କହିଛନ୍ତି। ଏଭଳି ଅନେକ ସମସ୍ୟା ଘେରରେ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ୟୁକୋ ବ୍ୟାଙ୍କ। ପ୍ରତିଦିନ ଆସୁଥିବା ଗ୍ରାହକ ଯଦି 2ରୁ 3 ଘଣ୍ଟା ଛିଡ଼ା ନ ହେବେ, ତେବେ ସେମାନଙ୍କର କୌଣସି କାର୍ଯ୍ୟ ହୋଇପାରୁନି। ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟର ମାତ୍ର 500 ମିଟର ଦୂରରେ ଥିବା ଏହି ପୁରାତନ ବ୍ୟାଙ୍କ ଏହି ଅଞ୍ଚଳବାସୀଙ୍କ ଉପରେ ନିର୍ଭର କରେ। ପ୍ରତିଦିନ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ କୌଣସି ସୁବିଧା ଏପର୍ଯ୍ୟନ୍ତ କରିନାହିଁ, ଯାହାକି ପ୍ରତିଦିନ ଆସିଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ଯେତିକି ଗ୍ରାହକ ଆସୁଛନ୍ତି, ଭିଡ଼ ଜମୁଥିବାରୁ ବାହାରେ ସେମାନଙ୍କୁ ଛିଡ଼ା ହେବାକୁ ପଡୁଛି। ତା ସହ ଶୌଚାଳୟ, ପିଇବା ପାଣି, ବସିବା ପାଇଁ ଆବଶ୍ୟକୀୟ ଚେୟାର କିମ୍ବା ବେଞ୍ଚ ନାହିଁ। ଯଦି ବିଦ୍ୟୁତ କାଟ ହେଉଛି, ତେବେ ଜେନେରେଟର ନଥିବାରୁ ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଉଛି।
ମୋ ନାଁ ହେଉଛି, ଆମ ଘର ହେଉଛି ଗର୍ଦ୍ଦପୁର। ୟୁକୋ ବ୍ୟାଙ୍କ ମୋ ଘର ନାଗିଛି। ମୋ ନାଁ ହେଉଛି ଅଜୟ କୁମାର ପାଣି। ଆଉ ୟୁକୋ ବ୍ୟାଙ୍କରେ ସବୁବେଳେ ପାଇଁ ଲାଇନ୍ ଟୋଟାଲି ରହୁନି। ଲୋକ ବହୁତ ହଇରାଣ ହେଇଯାଉଛନ୍ତି। ଲୋକ ଆସିଲେ ଫେରୁଛନ୍ତି, ଲାଇନ୍ ନାହିଁ, ଲାଇନ୍ ଥିଲେ ଇଏ ନାହିଁ, ମେସିନ୍ ଖରାପ, ଏମିତିଆ ସବୁ ଚାଲିଛି। ଆଉ ତାପରେ ମୋ ମହିଳାମାନେ ଆସିଲା ବେଳକୁ ସେମାନେ ବି ଠିକ୍ସେ ଇଏ କରୁନି। ଜାଗା ପୁରା କଞ୍ଜସ୍ ହେଲା ପରେ ପରିଷ୍କାର କରିବାକୁ ଯିବାକୁ ବି ଭଲ କରିବାକୁ ବାହାରକୁ ଯାଉଛନ୍ତି ବାଡ଼ି ଘରକୁ। ଏମିତିଆ ବହୁତ ଅସୁବିଧାରେ ୟୁକୋ ବ୍ୟାଙ୍କଟା ଚାଲିଛି ଆଉ।
ସୁଲୋଚନା ସେଠୀ।
କୋଉଠୁ ଆସିଛନ୍ତି?
ଗର୍ଦ୍ଦପୁର।
କ'ଣ ଆଜ୍ଞା ଅଭିଯୋଗ?
ଆସିଥିଲୁ ବ୍ୟାଙ୍କକୁ, 10ଟା ବେଳୁ ବସିଛୁ, ଲାଇନ୍ ନାହିଁ। ଯେଉଁ ଗରମରେ ପଦାକୁ ପଳଉଛୁ ଆଉ।
କ'ଣ ଲାଇନ୍ କେତେ ସମୟ ହେଲା ଗଲାଣି?
ନାଇଁ, 10ଟା ବେଳୁ ଗଲାଣି। ନାଇଁ, ବୁଝିବା କଥା ହେଇଥିଲେ ଆମେ ଯାଇ ପଦାରେ ବସିଥାନ୍ତୁ। ଆମେ ଆସିଲୁ 10ଟାରୁ।
ବ୍ୟାଙ୍କକୁ ଆସିଥିବା ଗ୍ରାହକ ବିଦ୍ୟୁତ ନଥିବାରୁ 5 ଘଣ୍ଟା ଧରି ବାହାରେ ଛିଡ଼ା ହୋଇଥିଲେ କର୍ମଚାରୀ ଓ ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ବ୍ୟାଙ୍କ ମ୍ୟାନେଜର ଶିବନାରାୟଣ ମହାପାତ୍ର କହିଛନ୍ତି, ଏହି ଶାଖାରେ 24,000ରୁ ଉର୍ଦ୍ଧ୍ୱ ଗ୍ରାହକ ଅଛନ୍ତି। ହେଲେ ବିଦ୍ୟୁତ କାଟ ହେଲେ ଜେନେରେଟର ନଥିବାରୁ କାର୍ଯ୍ୟ ବନ୍ଦ କରୁଛି। ଘର ନ ମିଳିବାରୁ ଏହି କାର୍ଯ୍ୟାଳୟରେ କାମ କରିବାକୁ ପଡୁଛି। ଏହି ସମସ୍ୟା ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି, ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
ଶିବନାରାୟଣ ମହାପାତ୍ର, senior manager, UCO bank, Garadpur. ନାଇଁ, ଏଠି ବ୍ୟାଙ୍କ ବହୁତ ପୁରୁଣା। ଏଠି 1980 ମସିହାରୁ ଏଠି ଚାଲିଛି। ପ୍ରେମିସିସ୍ ଛୋଟ ଅଛି। ତେଣୁ ମୁଁ ତ ଆସିଛି, ଏଇ ବର୍ଷେ ହେଲା ଆସିଲି ଏଠି। ତେଣୁ ମୁଁ ଦେଖୁଛି, ନୂଆ ପ୍ରେମିସିସ୍ ଦେଖୁଛି। ଅଲରେଡ଼ି ଦେଖିଛି ଗୋଟେ ଦୁଇଟା ଜାଗାରେ, ସେତେ ସୁଇଟେବୁଲ୍ ନୁହଁ ବ୍ୟାଙ୍କ ପାଇଁ। ଆଉ ମୁଁ ଦେଖୁଛି, ଯଦି ସୁଇଟେବୁଲ୍ ହେଲା, ମୁଁ ଗୋଟେ ପ୍ରେମିସିସ୍ ମୋର ଆମର ଜେନେରାଲ ଅଫିସକୁ ମୁଁ ଜଣେଇକି ପ୍ରେମିସିସ୍ ସିଫ୍ଟ କରିବା ପାଇଁ ଚେଷ୍ଟା କରିବି। ଆଉ କରେଣ୍ଟ ଆମର ଏଠି 26,000 କଷ୍ଟମର ବେସ୍ ଅଛି ଏଠି। ନାଇଁ, ଟଏଲେଟ୍ ତ ମୋର ଅଛି, ଟଏଲେଟ୍ ସୁବିଧା ସେଇଠି କଷ୍ଟମରଙ୍କ ସାଇଡ଼୍ ଟଏଲେଟ୍ ସୁବିଧା ଅଛି। କରେଣ୍ଟ ଆଜି 12:30ରେ କଟିଗଲା। ଆମର 9ଟାରୁ ଏଠି ନଥିଲା। ଆମେ ଭାବିଲୁ ବୋଧେ କରେଣ୍ଟ କିଛି ଇଲେକ୍ଟ୍ରିକାଲ କିଛି ବୋଧେ ଇଲେକ୍ଟ୍ରିକ୍ ଅଫିସ୍ ବାଲା କିଛି କ'ଣ କାଟିଛନ୍ତି, କ'ଣ କରିଛନ୍ତି। କିନ୍ତୁ 12:30 ପର୍ଯ୍ୟନ୍ତ ଆମର ଇନଭର୍ଟର ବ୍ୟାକଅପ୍ ଦେଇଥିଲା। ତ 12:30 ପର୍ଯ୍ୟନ୍ତ ଯଦି ନ ଆସିଲା, ସେତେବେଳେ ଆମେ ଜାଣିଲୁ ଯେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ମୁଁ ଜେଇଙ୍କୁ ଫୋନ୍ କଲି। ଜେଇ କହିଲେ, ସାଙ୍ଗେ ସାଙ୍ଗେ ପଠେଇଲେ। 12:30ରେ ହେଲା। ବର୍ତ୍ତମାନ 1:30, ଗୋଟେ ଘଣ୍ଟା ଲାଗିଲା ତାଙ୍କୁ ସଜାଡ଼ିବା ପାଇଁ। 1:30ରେ ବର୍ତ୍ତମାନ ଆଜ୍ ୟୁଜୁଆଲ୍ କରେଣ୍ଟ ସେମାନେ ରିଷ୍ଟୋରେସନ୍ କରିଦେଲେ। ତେଣୁ ମୁଁ ଚାହୁଁ ଇଏ ଭବିଷ୍ୟତ ସେଇ ଯେଉଁ କେବୁଲର ପ୍ରୋବ୍ଲେମ୍ ଥିଲା, ସେ ତାରରେ ଖୁଣ୍ଟରେ କଟିଯାଇଥିଲା, ନୂଆ କେବୁଲଟା ଚେଞ୍ଜ ହେବ। ଆମେ ଥ୍ରୀ ଫେଜ୍ ଲାଇନ୍ ବି କନେକ୍ସନ୍ ନାହିଁ ଏସିର, ସେଥିପାଇଁ କଷ୍ଟମର ସୁବିଧା ପାଇଁ ଆମେ ଥ୍ରୀ ଫେଜ୍ ଲାଇନ୍ ପାଇଁ ଆପ୍ଲାଏ କରୁଛୁ। ଥ୍ରୀ ଫେଜ୍ ଲାଇନ୍ ଆସିଲେ ଏସି ବି ଲାଗିବ ଏଇ ବ୍ରାଞ୍ଚ ପ୍ରେମିସେସ୍।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରିଅଲ ଓଡ଼ିଶା।